ହାରଟା ଲୁଚେଇ ଦଉଛୁ କଣ ପାଇଁ?
କୁଆଡ଼େ ଯାଉଛନ୍ତି ସମସ୍ତେ?
କୁଆଡ଼େ ଯାଉଛନ୍ତି ହାର ପକେଇକି? ସୁନା ଗହଣା ପିନ୍ଧିକି ଯାଏ। ଖିମଜିରୁ କିଣିଛନ୍ତି ସୁନା। ସେ ଗୁଡି ମୁଣ୍ଡ ଦେଖ।
ଯାଉଛୁ କୁଆଡ଼େ?
ଯାଉଛି।
ବୁଲି। ପାର୍ଲରରୁ ବାହାରିଲେ ଦି ଜଣ ଯାକ।
ମାନେ ଭୋଜି ଖାଇବା।
ଟିକେ ପାର୍ଲରରୁ ବାହାରିଲେ ଗଲେନି।
ଭାଇଙ୍କ ଘରକୁ ଭୋଜି ଖାଇବା।
ଦାନ୍ତ ଯାକ ଲାଗିଲାଣି ଲିପଷ୍ଟିକ୍ ଗୁଡିର।
ଏ ଏଠିକି ଆଇଲୁ, ଟିକେ ଆଇଲୁ, ଧଇଲୁ, ଏଠିକି ଆଇଲୁ।
ଗୁଡି।
ହଉ, ସେତିକି କରିଦେ। ରଖୁଛି। କଣ କହୁଛି?
ଆମ ଗୋଟେ ଭଲ ଲାଗୁଛି।
ୟାଙ୍କର ଡିଜାଇନଟା ଭଲ ଲାଗୁଛି, ମାନେ ପୁରା ଇଏ ଡିଜାଇନଟା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ରୁମ୍। ବର୍ତ୍ତମାନ ଆମର ଘର ପ୍ରତିଷ୍ଠା ହେଉଛି। ଆପଣମାନେ ଦେଖନ୍ତୁ, ନ୍ୟୁ ଘର। ଏଇଟା ଉପର ଘର। ଏଇଟା ବାଲକୋନି ପଟ। ଏଇଟା ରୋଷେଇ ଘର। ଭିଡ଼ିଓ କରୁଛି। ଆମର ଘର ପ୍ରତିଷ୍ଠା ହେଉଛି ନା, ଆମର ଘର ପ୍ରତିଷ୍ଠା ହେଉଛି। ଆ ଏଇଟା ତଳକୁ ଯିବାକୁ ରାସ୍ତା, ଏଇଟା ପୁରା ଉପରକୁ। ଏଇଟା ଦାଣ୍ଡ। ତୁ ମୁସ୍କାନ ସାଙ୍ଗରେ ଖେଳିଲୁ? ମୁସ୍କାନ କ'ଣ କରୁଛି ତା ସାଙ୍ଗେ? ଏଇଠିକି ଆସେ, ଆ ଏଇଠି ଚୌକିନି, ଏଇଠି ବସ।
ଭିଡ଼ିଓ କରିବ।
ଭଲ ଖରା ହେଲା।
ଭଲ କରି ତଳ କରିଦେଇଛି।
ହଁ।
ଗୋଡ଼ ଖଣ୍ଡିଆ ହେଇଯାଇଛି।
ହଁ, ହଉ ଖା। ଆଉ ଟିକେ କ'ଣ ଆଇଲୁନି? ଏତିକି ଆଣିଛୁ କ'ଣ? ଏତିକି ଖାଇକି ରହିଲୁ ନା?
ଆଉ ଚିପ୍ସ ହେରିକା ଯେତେ ଥିଲା।
ହୁଁ, ଡେଲି ଦେଖୁଛ? ରହିଥା, ଟିକେ ଭିଡ଼ିଓ କରି ଆସିଛି। ତମ ସାଙ୍ଗରେ ଗୋଟେ ଫଟୋ ଉଠେଇବା। କୋଉଥିରେ ପଢୁଛ? ସେଭେନ୍। ଆଉ ଆସ, ରହିବ ଏଇନା ନା ପଳେଇବ?
ମୁଁ ଉଠେଇଲେ କଣ ଦେଖାଯିବ?
କାହିଁ, କଣ ଖରାପ ଦେଖାଯିବ ନା କଣ ନା? ନବ। କେତେ ସାରା ଭୋଜି ଆସିଛି। ଦେଇଛି।
ଏତେ ସାରା ଭୋଜି, ଏତେ ସାରା କ୍ଷୀରି, ଆଉ ଏତେ ଖାଆନି କହୁନୁ, ଏତେ ସାରା ଭାତ।
ଫ୍ରେଣ୍ଡସ୍, ବରକୋଳି ଆଚାର ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଶିଖନ୍ତୁ। ବରକୋଳିକୁ ଆଉ ତାକୁ ଲୁଣ ପକେଇକି ଆଉ ହଳଦୀ ପକେଇକି ଶୁଖେଇଦେବେ ଖରାରେ।
ହଳଦୀ ଜମା ପକେଇନି।
2 ଦିନ ପକେଇବା କଥା, ଆମର କିନ୍ତୁ ପଡ଼ିନି, ମୁଁ ପଛରେ ସେଥିପାଇଁ ପକେଇଲି। ତାପରେ ଜିରା ଆଉ ଶୁଖିଲା ଲଙ୍କା ଆଉ ସୋରିଷ ତାକୁ ଏମିତି ଭାଜିଦେବେ। ଭାଜି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ଥୋଇଦେବେ। ତାପରେ ଏଥିରେ ଆବଶ୍ୟକ ଅନୁସାରେ ଯେତିକି ମିଠା ଖାଇବେ ସେତିକି ଚିନି ପକେଇବେ, ପାଣି ଦେବେ ଏମିତି।
ତାପରେ କଣ କରିବେ ନା, ଏମିତି ହାତଟା ନେବେ।
ଚିନିଟା ମେଲ୍ଟ ହବା ଯାଏଁ।
ଏମିତି ହାତଟା ନେବେ।
ଚିନିଟା ମେଲ୍ଟ ହବା ଯାଏଁ ଏମିତି ଗୋଳେଇବେ। ଗୋଳେଇ ସାରି ତାପରେ କୋଳି ତକ ପକେଇଦେବେ। ତାପରେ ସେଠି ମସଲାକୁ ବାଟିକି ତାପରେ ତାକୁ ପକେଇଦେବେ।
ଏମିତି ହାତଟା ନେବେ, ଏମିତି ଧରିବେ, ଖାଇଦେବେ।
ପକେଇ ଦେଇକି କିଛି ସମୟ ଏମିତି ଘାଣ୍ଟି ଦେବେ। ତାକୁ ଟିକେ ଏମିତି ଏମିତି କରିଦେଲେ ମସଲା ଗୁଡ଼ା ସବୁ ବରକୋଳି ଭିତରେ ଭେଦିବ। ସେଥିପାଇଁ ତାକୁ ଏମିତି ଏମିତି କରାହେଇଛି।
ଭେଦିବ ସବୁ ହବ ଯେ, ତୁ ତ କଲାବେଳେ ବି ପୋଷ୍ଟ କଲୁନି। କରିସାରିଲା ପରେ ତାର ମନେ ପଡ଼ିଲା।
କଲାବେଳେ ମନେ ପଇଲାନି। ତାପରେ ଏଇଥିରୁ ଗୋଟା ନେବେ, ଏମିତି ଖାଇଦେବେ।
ଓ ଲୋ।